ନମସ୍କାର। କୋଭିଡ଼ ପାଇଁ ରାଜ୍ୟ ସରକାରଙ୍କର ମୁଖ୍ୟ ମୁଖପାତ୍ର ଶ୍ରୀଯୁକ୍ତ ସୁବ୍ରତ ବାଗଚି ମହୋଦୟ, ସେ ବର୍ତ୍ତମାନ କରୋନାର ପରିସ୍ଥିତି ଏବଂ ସରକାରଙ୍କ ପଦକ୍ଷେପ ବିଷୟରେ ଆପଣମାନଙ୍କୁ ସଂକ୍ଷିପ୍ତ ସୂଚନା ପ୍ରଦାନ କରିବେ। ମୁଁ ସାର୍ଙ୍କୁ ଅନୁରୋଧ କରୁଛି, ସାର୍।
ଧନ୍ୟବାଦ ନିର୍ଦ୍ଦେଶକ ଶ୍ରୀଯୁକ୍ତ କୃପାସିନ୍ଧୁ ମିଶ୍ର। ଗଣମାଧ୍ୟମର ପ୍ରତିନିଧିଙ୍କୁ ମୋର ନମସ୍କାର। ଗଣମାଧ୍ୟମଙ୍କ ଜରିଆରେ ଓଡ଼ିଶା ରାଜ୍ୟବାସୀଙ୍କୁ ମୋର ନମସ୍କାର। ଆଜି ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଶାର ନବବର୍ଷ। ଏହି ଶୁଭ ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି ଏବଂ ଏଥିସହିତ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରତିଟି ଜୀବନକୁ ସୁରକ୍ଷିତ ରଖିବା ପାଇଁ ପ୍ରାର୍ଥନା କରିଛନ୍ତି। ଆମ ସମସ୍ତଙ୍କୁ ଦୃଢ଼ତାର ସହିତ କରୋନାର ମୁକାବିଲା କରିବା ପାଇଁ ଠାକୁରଙ୍କ ପାଖରେ ଶକ୍ତି ମାଗିଛନ୍ତି। ଆଜ ହନୁମାନ ଜୟନ୍ତୀ ବିଶେଷ ଭାବରେ ପାଳିତ ହେଉଛି। ମହାପ୍ରଭୁ ଜଗନ୍ନାଥ ହନୁମାନ ମହାବୀରଙ୍କୁ ଆଦେଶ ଦେଇଥିଲେ, ତୁମକୁ ଦାୟିତ୍ୱ ଦିଆହୋଇଥିଲା ସମୁଦ୍ରକୁ ଅଟକାଇ ରଖିବାକୁ। ମହାବୀର କହିଲେ, ମହାପ୍ରଭୁ, ଲଡ଼ୁ ଲୋଭରେ ଆପଣଙ୍କୁ ନ କହି ଅଯୋଧ୍ୟା ଚାଲି ଯାଇଥିଲି। ସେଇଦିନ ମହାପ୍ରଭୁ ହନୁମାନଙ୍କୁ ହାତରେ ଲଡ଼ୁଟିଏ ଦେଇ ତାଙ୍କ ଗୋଡ଼ରେ ବେଡ଼ି ପକାଇ ଦେଇଥିଲେ। କହିଲେ, ତୁମେ ଏବେଠାରୁ କେବେ ହେଲେ କେଉଁଠି ଯାଇପାରିବ ନାହିଁ, ତୁମେ ସମସ୍ତଙ୍କୁ ବିପତ୍ତିରୁ ରକ୍ଷା କରିବ। ଆଜିର କରୋନା ରୂପକ ବିପତ୍ତିରେ ଆସନ୍ତୁ ମହାପ୍ରଭୁ ଏବଂ ବେଡ଼ି ମହାବୀରଙ୍କୁ ସ୍ମରଣ କରି ସମଗ୍ର ମାନବ ଜାତିକୁ ନିରାପଦ ରଖିବାକୁ ପ୍ରାର୍ଥନା କରିବା। ଗତ ଶନିବାର ଦିନ କୋଭିଡ ସଂଗ୍ରାମରେ କିପରି ଭାବରେ ଆମର 6798ଟି ଗ୍ରାମ ପଞ୍ଚାୟତ ମାନବିକତାର ସହିତ ଲଢ଼ି ଆସୁଛନ୍ତି, ସେ ବିଷୟରେ ଆପଣମାନଙ୍କୁ ଅବଗତ କରିଥିଲୁ। ଆଜି କଥା ହେବା ଓଡ଼ିଶାର 72,500 ଅଙ୍ଗନବାଡ଼ିର ଦିଦିମାନଙ୍କ ବିଷୟରେ। ସାଧାରଣ ସମୟରେ ଅଙ୍ଗନବାଡ଼ିର ଦିଦିମାନଙ୍କର ସ୍ନେହ, ଭଲ ପାଇବା ଏବଂ ଦୈନନ୍ଦିନ ତତ୍ତ୍ୱାବଧାନରେ ରହିଛନ୍ତି ରାଜ୍ୟର 40 ଲକ୍ଷ ଶିଶୁ ଏବଂ ମାଆମାନେ। ଆଜି ଦୁଇ ଜଣ ଅଙ୍ଗନବାଡ଼ି ଦିଦିଙ୍କୁ ସମ୍ମାନିତ କରିବା। ପ୍ରଥମେ କଥା ହେବା ରମା ସାହୁ, ହିଞ୍ଜିଳିକାଟ, ଗଞ୍ଜାମ। ରମା କର୍କଟ ରୋଗକୁ ଜୟ କରିଛନ୍ତି। ନିଜର ଦୁଇଟି ଶିଶୁଙ୍କର ଅଭାବନୀୟ ମୃତ୍ୟୁବରଣ କରିବା ପରେ ରମା ଗୋଟିଏ ଛୁଆକୁ କୋଳକୁ ନେଇ ମଣିଷ କରିଛନ୍ତି, କରୁଛନ୍ତି। ତାରି ଭିତରେ 201 ଘରକୁ ବୁଲି ବୁଲି ଖରା ତରାରେ ଶିଶୁ ଏବଂ ଗର୍ଭବତୀ ମାଆମାନଙ୍କ ପାଇଁ ଜିନିଷ ବାଣ୍ଟୁଛନ୍ତି ଏବଂ କୋଭିଡ ଯୁଦ୍ଧରେ 24 ଘଣ୍ଟା ଗ୍ରାମବାସୀମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ରମା ସାହୁଙ୍କ ପରି ଅଛନ୍ତି ଧନମତୀ ଗଦୁଆ, ଦଶବନ୍ତପୁର, ମଇନାମାଳ, କୋରାପୁଟ ଜିଲ୍ଲାର। ଧନମତୀ ଅନ୍ୟ ଝିଅମାନଙ୍କୁ ଉଦ୍ବୁଦ୍ଧ କରିକି ଗ୍ରାମବାସୀଙ୍କୁ ହାତ ଧୋଇବା ଏବଂ ସାମାଜିକ ଦୂରତ୍ୱ ବଜାୟ କିପରି ଭାବରେ ରଖାଯାଇପାରିବ ତାହା ଶିଖାଉଛନ୍ତି। ନିଜ ପରିବାରରେ 5 ଜଣ, ତାକୁ ପଛରେ ରଖି ଖରାରେ ନିଜ ଦାୟିତ୍ୱରେ ଥିବା 69ଟି ଶିଶୁ ଓ ଗର୍ଭବତୀ ମହିଳାଙ୍କର କଥା ଲଗାତାର ବୁଝୁଛନ୍ତି। ଆଜି ଅସାଧାରଣ ସମୟ। ଅଙ୍ଗନବାଡ଼ି ଗୃହ ବନ୍ଦ ରଖାଯାଇଛି ସତ, କିନ୍ତୁ ଅଙ୍ଗନବାଡ଼ିର ସେବା ବନ୍ଦ ହୋଇନାହିଁ। ଘର ଘର ବୁଲି 72,500 ଅଙ୍ଗନବାଡ଼ିର ଦିଦିମାନେ ଶିଶୁ ମାଙ୍କର ସ୍ୱାସ୍ଥ୍ୟ ତଦାରଖ କରୁଛନ୍ତି, ଖୋରାକ ଯୋଗାଇ ଦେଉଛନ୍ତି। ତା ସହିତ କୋଭିଡ ଯୁଦ୍ଧରେ ପଦାତିକ ସୈନ୍ୟ ସାଜିଛନ୍ତି। ଏମାନଙ୍କର ନିଷ୍ଠା ଓ ଏମାନଙ୍କର କାର୍ଯ୍ୟ ବିଷୟରେ ଆମକୁ କହିବେ ବରିଷ୍ଠ ଅଧିକାରୀ, ଶିଶୁ ମାତୃ କଲ୍ୟାଣ ବିଭାଗର ପ୍ରମୁଖ ସଚିବ ଶ୍ରୀମତୀ ଅନୁ ଗର୍ଗ। ଶ୍ରୀମତୀ ଗର୍ଗ।
ଧନ୍ୟବାଦ। ନମସ୍କାର। ଆପଣମାନେ ଜାଣିଥିବେ ଯେ ଆମ ରାଜ୍ୟରେ 72,500 ଅଙ୍ଗନବାଡ଼ି ସେଣ୍ଟର୍ସରେ ଅଙ୍ଗନବାଡ଼ି କର୍ମୀମାନେ और ତାଙ୍କ ସହାୟିକାମାନେ କାର୍ଯ୍ୟରତ ଅଛନ୍ତି। ଏହି କଠିନ ପରିସ୍ଥିତିରେ ଯଦି ହୋ ଆମର ସେଣ୍ଟର ଗୁଡ଼ିକ ବନ୍ଦ ଅଛି, କିନ୍ତୁ ସେମାନଙ୍କର କାମ ବନ୍ଦ ହେଇନାହିଁ ଆଉ ବର୍ତ୍ତମାନ ସେ ବହୁତ ବଡ଼ ଭୂମିକା ଆଦାୟ କରୁଛନ୍ତି। ଆମେ ଯେଉଁ ରନ୍ଧା ଖାଦ୍ୟ ଦେଉଥିଲୁ ଅଙ୍ଗନବାଡ଼ି ସେଣ୍ଟର୍ସରେ, ସେଇଟା ବର୍ତ୍ତମାନ ସେ ଶୁଖିଲା ଖାଦ୍ୟ, ଶୁଖିଲା ରାସନ ହିସାବରେ ଘର ଘର ଯାଇକରି ମାଆମାନଙ୍କୁ, ଛୁଆମାନଙ୍କୁ ଦେଉଛନ୍ତି। ତ ଯେତେ ପ୍ରେଗନେଣ୍ଟ ମାଆମାନେ, ଗର୍ଭବତୀ ମାଆମାନେ, ପ୍ରସୂତି ମାଆମାନେ, ଛୋଟ ଛୁଆମାନେ, ସମସ୍ତଙ୍କୁ ତାଙ୍କର ଛତୁଆ, ତାଙ୍କର ଶୁଖିଲା ଖାଦ୍ୟ ଆଉ ତା ସହିତ ଯେଉଁ ଅଣ୍ଡା ମିଳିବା କଥା, ସେଇଟା ମଧ୍ୟ ଦିଆଯାଉଛି। ଏଇଠି ଆପଣ ଦେଖନ୍ତୁ ଯେ ସେମାନେ ଗାଁ ସେ ଘର ଘରକୁ ଯାଇକରି ସମସ୍ତଙ୍କୁ ଅଣ୍ଡା ଦେଉଛନ୍ତି। ଆମେ ଯେତେ ଛୋଟ ଛୁଆମାନେ ଅଛନ୍ତି, ଯେଉଁ 3 ବର୍ଷରୁ କମ୍, ସେମାନଙ୍କୁ ସପ୍ତାହକୁ ତିନିଟା ଅଣ୍ଡା ଦିଆଯାଉଛି। ତ ଆପଣ ଦେଖନ୍ତୁ, ଏମାନେ ତିନି ତିନି ଅଣ୍ଡା। ଏଇଟା କନ୍ଧମାଳ ଜିଲ୍ଲାର ପିକ୍ଚର ଅଛି। और ଲକଡାଉନ ଘୋଷଣା ହେଲା ପରେ ମଧ୍ୟ ସେମାନେ ଏ ସବୁ ଯୋଗାଡ଼ କଲେ और ତାପରେ ମାସର ରାସନ, ମାସର ଛତୁଆ ସବୁ ଘରରେ ଯାଇକରି ଏପ୍ରିଲ ମାସ ପାଇଁ ପୁରା ଦେଇ ଦେଇଛନ୍ତି। और ଅଣ୍ଡା ସେମାନେ ଯେହେତୁ ଏଇଟା ଖରାପ ହେଇପାରେ, ସେଇଟା ସପ୍ତାହକୁ ସପ୍ତାହ ସେମାନେ ବର୍ତ୍ତମାନ ଯାଇକରି ଦେଉଛନ୍ତି। ତା ସହିତ ସେମାନେ ଆପଣ ଏଇଟା ରାୟଗଡ଼ା ମ୍ୟୁନିସିପାଲିଟିର ଆମେ ଗୋଟେ ପିକ୍ଚର ଦେଖାଉଛୁ। ସେ ବର୍ତ୍ତମାନ ମଧ୍ୟ ଯେଉଁ ଆମର ମମତା ଦିବସ ହେଉଛି କିମ୍ବା ଇମ୍ୟୁନାଇଜେସନ୍ ଡେ ହେଉଛି, ସେଇଟା ସବୁ ପ୍ରିକସନ୍ସ ଅବଜର୍ଭ କରିକରି, ମାସ୍କ ପିନ୍ଧିକରି, ସୋଶାଲ ଡିଷ୍ଟାନ୍ସ ରଖିକରି ସେମାନେ ଏବେ ବି ଯେଉଁ ବି ସମ୍ଭବ ସେଇଟା ସେମାନେ କରିଚାଲିଛନ୍ତି। ପୁଷ୍ଟି ସାଧନ କ୍ଷେତ୍ରରେ ଯଦି ହୋ ତାଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, କିନ୍ତୁ ଏହି ପରିକୂଳ ସ୍ଥିତିରେ ସେମାନେ ଅନ୍ୟ ବହୁତ କାମରେ ସମ୍ପୃକ୍ତ ହେଇଛନ୍ତି। ବର୍ତ୍ତମାନ ଏଇଟା ଆମେ ଆଉ ଗୋଟେ ଦେଖାଉଛୁ ମମତା ଦିବସ କେନ୍ଦ୍ରାପଡ଼ାର। ଆଉ ଡୋର ଟୁ ଡୋର ସର୍ଭେ ବର୍ତ୍ତମାନ ସେମାନେ କରୁଛନ୍ତି और ଏଇଥିରେ ଜିଲ୍ଲା ପ୍ରଶାସନକୁ ସହଯୋଗ କରୁଛନ୍ତି। ଏଇଟା କେଉଁଝର ଜିଲ୍ଲାରେ ସେ ଆଉ ମିଶିକରି କରୁଛନ୍ତି। ଆମର ଟ୍ରିପଲ୍ ଏ ଆମେ କହୁଛୁ, ଆଶା, ଆଙ୍ଗନବାଡ଼ି और ANM ଦିଦି, ସେମାନେ ସମସ୍ତେ ମିଶିକରି। ଏ ବ୍ଲୁରେ ହେଉଛନ୍ତି ଆଶା ଦିଦି ଆଉ ମେରୁନ୍ और ୟେଲୋରେ ହେଉଛନ୍ତି ଆମର ଅଙ୍ଗନବାଡ଼ି ଦିଦି। ଏମାନେ ମିଶିକରି ସମସ୍ତଙ୍କର ଘର ଘର ଯାଇକରି ଚେକ୍ କରୁଛନ୍ତି, କାହାର କିଛି ଫ୍ଲୁ ସିମ୍ପଟମ୍ ଅଛି, କ'ଣ ଅସୁବିଧା ଚାଲିଛି, ଆଉ ସେ ଅନୁସାରେ ସେ ପଞ୍ଚାୟତକୁ ଜଣାଉଛନ୍ତି। ତା ସହିତ ସେମାନେ ସଚେତନତା ସୃଷ୍ଟି କରୁଛନ୍ତି और ଏଇଥିରେ ବହୁତ ତାଙ୍କର ବହୁତ ପ୍ରଭାବ ପଡ଼ିଛି, ଯେହେତୁ ସମସ୍ତେ ତାଙ୍କୁ ଚିହ୍ନିଛନ୍ତି, ସମସ୍ତେ ତାଙ୍କୁ ଆଦର କରୁଛନ୍ତି, ଖାତିର କରୁଛନ୍ତି। ଏଇଟା ଆମେ ଆପଣଙ୍କୁ କୋରାପୁଟ ଜିଲ୍ଲାରେ ଦେଖାଉଛୁ, କେମିତି ଭଲ ଭାବରେ ହାତ ଧୋଇବା ସେ ଆମର ଅନ୍ୟ ସେ ଗାଁର ସବୁ ମହିଳାମାନଙ୍କୁ ଶିଖାଉଛନ୍ତି। ଆଉ ବର୍ତ୍ତମାନ ପ୍ରତ୍ୟେକ ଗାଁରେ ଏଇଟା ଏମିତି ସେମାନେ ଶିଖାଇଛନ୍ତି। ତା ସହିତ ସେ କମ୍ୟୁନିଟି ଫିଡ଼ିଂ ଯେଉଁ ଚାଲିଛି, ସେଇଥିରେ ମଧ୍ୟ ହେଲ୍ପ କରୁଛନ୍ତି। और ଆମେ ତାଙ୍କୁ ଟ୍ରେନିଂ ଦେଉଛୁ। ସବୁ ଯେତେ ଆମର ଅଙ୍ଗନବାଡ଼ି ୱାର୍କର୍ସ ଅଛନ୍ତି, ତାଙ୍କୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ଟ୍ରେନିଂ ଦେଉଛୁ। ଆଉ ସେଇଟା ସେମାନେ ଏମିତି ସୁନ୍ଦର ଭାବରେ, କନ୍ଧମାଳ ଜିଲ୍ଲାର ଏଇଟା ଚିତ୍ର ଦେଖନ୍ତୁ, କେତେ ସୁନ୍ଦର ଭାବରେ ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକରି ସେମାନେ ଟ୍ରେନିଂ ପାଉଛନ୍ତି ଆଉ ଟ୍ରେନିଂକୁ ଖୁବ୍ ଭଲ ଭାବରେ ଉପଯୋଗ କରୁଛନ୍ତି। ତାଙ୍କର ଏହି ଉତ୍ସାହ, ଏକାଗ୍ରତା ଓ ବହୁମୁଖୀ କାର୍ଯ୍ୟ ଦେଖିକରି ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ସେମାନଙ୍କୁ ବହୁତ ପ୍ରଶଂସା କରିଛନ୍ତି ଓ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହି ପରିସ୍ଥିତି, ଏତେ କଷ୍ଟ ପରିସ୍ଥିତିରେ ହୁଏତ ତାଙ୍କୁ ସୁବିଧା ଅସୁବିଧା ହେଇପାରେ, କିନ୍ତୁ ସେ ନିରାଶ ହେବେ ନାହିଁ, କାହିଁକି ସେମାନେ ହେଉଛନ୍ତି ପ୍ରତ୍ୟେକ ଗାଁର ବଳ। ଆଉ ଆମେ ଚାହୁଁଛୁ ସେମାନେ ଯେଉଁ ହିସାବରେ ଲୋକଙ୍କୁ ପ୍ରୋତ୍ସାହିତ କରିଚାଲିଛନ୍ତି, ସେମିତି କରିଚାଲିବେ। ମୁଁ ସମସ୍ତଙ୍କ ତରଫରୁ ଆମର ଅଙ୍ଗନବାଡ଼ି କର୍ମୀମାନଙ୍କୁ, ସହାୟିକାମାନଙ୍କୁ, ଲେଡି ସୁପରଭାଇଜରମାନଙ୍କୁ, CDPOsକୁ, DSW ମାନଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସେ ବହୁତ ବଡ଼ କାମ କରୁଛନ୍ତି। ଆଉ ମୋର ବ୍ୟକ୍ତିଗତ ତାଙ୍କୁ ଅନୁରୋଧ ଯେ ସେ ସମସ୍ତଙ୍କ ପାଇଁ କାମ କରୁଛନ୍ତି, କିନ୍ତୁ ଏହି ସମୟରେ ନିଜର ବି ଧ୍ୟାନ ରଖନ୍ତୁ, ମାସ୍କ ପିନ୍ଧନ୍ତୁ, ସୋଶାଲ ଡିଷ୍ଟାନ୍ସିଂ ଅବଜର୍ଭ କରନ୍ତୁ ଆଣ୍ଡ ନିଜ ବି ଧ୍ୟାନ ରଖନ୍ତୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ଗର୍ଗ। ବନ୍ଧୁଗଣ, ଆଜିର କୋଭିଡ ଯୁଦ୍ଧରେ ରାତି ଦିନ କାମ କରି ଚାଲିଥିବା ସ୍ୱାସ୍ଥ୍ୟ ବିଭାଗର ଅନ୍ୟତମ ସଂସ୍ଥାଟି ହେଲା ଓଡ଼ିଶା ରାଜ୍ୟ ସ୍ୱାସ୍ଥ୍ୟ ନିଗମ। 2013ରେ ପ୍ରତିଷ୍ଠିତ ଏହି ନିଗମର କାର୍ଯ୍ୟ ହେଲା ପ୍ରତିଟି ଡାକ୍ତରଖାନାକୁ ସବୁ ରକମର ଔଷଧ ଯୋଗାଇ ଦେବା ଏବଂ ସରଞ୍ଜାମ ଯୋଗାଇ ଦେବା। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଗତ ବର୍ଷ ଏହି ନିଗମ 600 କୋଟି ଟଙ୍କାର ଔଷଧ ଏବଂ ସରଞ୍ଜାମ ବିଭିନ୍ନ ଡାକ୍ତରଖାନାକୁ ଯୋଗାଇ ଦେଇଥିଲେ ଏବଂ ଆଜିର ଜରୁରୀକାଳୀନ ପରିସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ 630 କୋଟି ଟଙ୍କା ମଞ୍ଜୁର କରିଛନ୍ତି କେବଳ କୋଭିଡ଼-19ର ପ୍ରତିରୋଧ କରିବା ପାଇଁ। ଆଉ ଏଥିରେ କେବଳ ଏକ ସପ୍ତାହ ମଧ୍ୟରେ ଏ ନିଗମ 32 କୋଟି ଟଙ୍କାର ସରଞ୍ଜାମ ଏବଂ ଔଷଧ ଆଦି ମଗେଇ ସାରିଲେଣି। ସେ ବିଷୟରେ ଆମକୁ ସୂଚନା ଦେବା ପାଇଁ ଆମ ସାଙ୍ଗରେ ଅଛନ୍ତି ନିଗମର ଅଧ୍ୟକ୍ଷା ଶ୍ରୀମତୀ ଯାମିନୀ ଷଡ଼ଙ୍ଗୀ। ସିଏ ଆଜିର ପରିସ୍ଥିତି ଏବଂ ଆଗାମୀ ଦିନର ପ୍ରସ୍ତୁତି ବିଷୟରେ ଆମକୁ କିଛି କହିବେ। ଶ୍ରୀମତୀ ଷଡ଼ଙ୍ଗୀ।
ଧନ୍ୟବାଦ ସାର୍। ନମସ୍କାର। ମୁଁ ଏବେ ନେକ୍ସଟ 6-8 ମିନିଟ୍ ଭିତରେ ମୁଁ ଜଣାଇବାକୁ ଚାହେଁ କି କୋଭିଡ଼-19ର ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କର କ'ଣ କ'ଣ ପ୍ରସ୍ତୁତି ରହିଛି, ଏଇସବୁ ଜିନିଷ ଯୋଗାଇବା ପାଇଁ କ'ଣ କ'ଣ ଆମର ପ୍ରିପେୟାର୍ଡନେସ୍ ରହିଛି OSMCL, Odisha State Medical Corporation Limited, ଯେଉଁଟାକି ଓଡ଼ିଶା ରାଜ୍ୟ ଔଷଧ ନିଗମ ବି ଆମେ କହୁଛୁ, ତା ମାଧ୍ୟମରେ। ଓଡ଼ିଶା ଷ୍ଟେଟ୍ ମେଡ଼ିକାଲ କର୍ପୋରେସନ୍ ଲିମିଟେଡ୍ ଏଇଟା ଆମର ହେଉଛି ରାଜ୍ୟ ସରକାରଙ୍କର ନୋଡାଲ ଏଜେନ୍ସି, ଯିଏକି ଯାହାର ଦାୟିତ୍ୱ ରହିଲା ଆମର ଯେତେକ ସରକାରୀ ଡାକ୍ତରଖାନା, ଯେତେକ ଗଭର୍ଣ୍ଣମେଣ୍ଟ ହେଲ୍ଥ କେୟାର ଫ୍ୟାସିଲିଟିଜ୍ ଅଛି, ମେଡ଼ିକାଲ କଲେଜରୁ ନେଇକି PHC ପର୍ଯ୍ୟନ୍ତ, ସେ ସବୁରେ ସବ୍ ସେଣ୍ଟର୍ସ ମଧ୍ୟରେ ବି ଆମେ ଦାୟିତ୍ୱ ରହୁଛି ଡ୍ରଗ୍ସ ମାନେ ଔଷଧ, ସର୍ଜିକାଲ୍ସ ଯେମିତି ସବୁ ଆପଣଙ୍କର ଗ୍ଲୋଭ୍ସ, ଏସବୁ ଜିନିଷ, ସର୍ଜିକାଲ୍ସ ଆମେ ଯାହାକୁ କହୁ, ଅତି ଆଧୁନିକ ହାଇ ଏଣ୍ଡ ଇକ୍ୱିପମେଣ୍ଟ, ଯନ୍ତ୍ରପାତି, କନଜ୍ୟୁମେବଲ୍ସ ଇତ୍ୟାଦି। OSMCLର ନିଜର 39, 39ଟି ଡିଷ୍ଟ୍ରିକ୍ଟ ୱେୟାର ହାଉସେସ୍ ଅଛି, ଆଉ ଗୋଟେ ସେଣ୍ଟ୍ରାଲ ଡ୍ରଗ୍ ଷ୍ଟୋର୍ ଅଛି ଯେଉଁଟା ଭୁବନେଶ୍ୱରରେ ଆମର ରାମ ମନ୍ଦିର ଅଫିସରେ ସ୍ଥିତ ଅଛି। ଏଇ ଡିଷ୍ଟ୍ରିକ୍ଟ ୱେୟାର ହାଉସେସ୍ ଯୋଗୁଁ ଆମର ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ ଯେଉଁଟା କୁହାହେଉଛି, ଏଇଟା ବହୁତ ଭଲ ଭାବରେ ପରିଚାଳିତ ହେଉଛି। କୋଭିଡ଼ 19 ପାଇଁ ଆମର ଯାହା ସବୁ ପଦକ୍ଷେପ ହେଇଛି, ମୁଁ ତାକୁ କହିବି, ଆମେ ତାକୁ ଚାରୋଟି ଭାଗରେ ବିଭାଜିତ କରିପାରିବା। ଆମର ଯେଉଁ ସବୁ ପ୍ରସ୍ତୁତି ରହିଛି, ସେଇଟା ସବୁ ଆମର ଜାନୁଆରୀ ମାସରୁ ଆରମ୍ଭ ହେଇଥିଲା। 27 ଜାନୁଆରୀରେ ଯେତେବେଳେ ଫର୍ଷ୍ଟ ଆସିଲା, ଯେତେବେଳେ ଆମକୁ ସୂଚନା, ତେବେଠୁ ଆମେ ଲାଗିଛୁ। But we'll play the video now. So ମୁଁ ଆଗେ ସର୍ବପ୍ରଥମେ ଗୋଟେ ଭିଡ଼ିଓ ମାଧ୍ୟମରେ ଦେଖେଇବି କେମିତି ଆମେ ସବୁ ପ୍ରକାର ପ୍ରଚେଷ୍ଟା କରି ଜିନିଷ ଗୁଡ଼ିକକୁ ଆଣିଛୁ। ଏଇ ଯେଉଁ ଆମେ ଭିଡ଼ିଓ ଦେଖିଲେ, ଏଇଟା ଗୋଟେ ଉଦାହରଣ ରହୁଛି ଯେ କେମିତି ଆମର ଜିନିଷ ଗୁଡ଼ିକ ଆସିଛି। ତ ମୁଁ ଯେମିତି କହୁଥିଲି, ଆମର ଯାହା ସବୁ ପ୍ରସ୍ତୁତି ହେଇଛି ତାକୁ ଯଦି ଆମେ ଚାରୋଟି ଭାଗରେ ବିଭାଜିତ କରିବା। Can we run the slides? ପ୍ରଥମେ ଔଷଧ ଉପରେ ମୁଁ ଡିସ୍କସ୍ କରିବା ଚାହେଁ। ଏଇଟା ହେଉଛି ଆଜିର ଆମର ବର୍ତ୍ତମାନର ଷ୍ଟେଟସ୍ ଔଷଧ ଉପରେ, ଡ୍ରଗ୍ସ ଯାହାକୁ ଆମେ କହୁ ଟେକ୍ନିକାଲ ଟର୍ମ। ଏବେ ଆମ ପାଖରେ ବର୍ତ୍ତମାନ ଯାହା ସବୁ ଏସେନ୍ସିଆଲ ମେଡ଼ିସିନ୍ସ ରହୁଛି, ଯେଉଁଥିରେ ଆମର ଆଣ୍ଟିବାୟୋଟିକ୍, ଆଣ୍ଟି ଇନଫ୍ଲାମେଟରୀ, ଆଣ୍ଟି ଇଏ ଏନାଲଜେସିକ୍ସ, ଏଇଗୁଡ଼ା ସବୁ 5 ମାସର କନଜମ୍ପସନ୍ ପାଇଁ ଯଥେଷ୍ଟ ପରିମାଣରେ ଅଛି। ତା ବାଦେ ରାଜ୍ୟ ସରକାରଙ୍କର ବିଶେଷ ଇନଷ୍ଟ୍ରକ୍ସନ୍ ରହିଲା କି ଆହୁରି 4 ମାସର ଔଷଧ ରଖାଯାଉ। ତା ମାନେ 5 ପ୍ଲସ୍ 4, 9 ମାସର ସପ୍ଲାଇ ହେବା ପାଇଁ ଆମେ ପ୍ରସ୍ତୁତ ରହିଛୁ। ଏଇ ଯେଉଁ 4 ମାସର ଅଧିକା ସପ୍ଲାଇ ଆମେ ଆଶା କରୁଛୁ ମେ ମାସରେ ଆମେ ପାଇଯିବୁ, ତାର ପରଚେଜ ଅର୍ଡ଼ର ଗୁଡ଼ା ଦିଆହେଇଛି। ନେକ୍ସଟ, ଏବେ ମୁଁ ଆପଣଙ୍କୁ କହିବି କି ଆମର ସର୍ଜିକାଲ୍ସ, ଯେମିତି ମୁଁ ଏଇଠି ଦେଖାଉଛି, ଯେଉଁଟା ଇମ୍ପୋର୍ଟାଣ୍ଟ ଆଇଟମ୍ସ, ଯେଉଁଥିରେ ଟ୍ରିପଲ୍ ଲେୟର ସର୍ଜିକାଲ ମାସ୍କ ହେଲା, ଏହାର ସବୁ ଷ୍ଟେଟସ୍ ଲେଟେଷ୍ଟ। ଏଇଠି ମୁଁ ଦେଖେଇବାକୁ ଚାହେଁ କି ଯଦି ଆମେ କମ୍ପେୟାର କରିବା, ଆମେ ତୁଳନା କରିବା, 31 ଜାନୁଆରୀରେ ଆମର କେତେ ଥିଲା ଷ୍ଟକ୍ ଆଉ ଏବେର ଆମର ଷ୍ଟକ୍ କେତେ ଅଛି। ତ ଯେମିତି 2.5 ଲକ୍ଷ ମାସ୍କ ଥିଲା, ଆଜି ଆମ ପାଖରେ କୋଟିଏ 18 ଲକ୍ଷ ମାସ୍କ ଅଛି। N95 110ଟି ଥିଲା, ଏବେ ଆମ ପାଖରେ 71,000 ଅଛି। ଆଉ ଏସବୁ ଯେଉଁ ସଂଖ୍ୟା ଗୁଡ଼ିକ, ଏଇଟା ହେଉଛି ଯେଉଁଟା ଆମେ ଅଲରେଡ଼ି ଦେଇସାରିଛେ ତା ବାଦେ, ତାମାନେ ଯେଉଁଟା ଆମେ ଜାନୁଆରୀ ମାସରୁ ଅଲରେଡ଼ି ହେଲ୍ଥ କେୟାର ଫେସିଲିଟିଜ୍ ମାନଙ୍କୁ ଇସ୍ୟୁ କରିଛୁ, ତା ବାଦେ ଏସବୁ ଏଇ ଫିଗର୍ସ ଗୁଡ଼ି, ଏଇ ନମ୍ବର ଗୁଡ଼ି ଆପଣ ଦେଖିପାରିବେ। ପିପିଇ ସେଇଭଳିଆ ରହୁଛି, ଯେଉଁଟାକୁ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ଆମେ କହୁଛୁ। ଏଇଟାର ଟିକେ ଆମର ଇସ୍ୟୁଜ୍ ରହୁଛି। ଏଥିରେ ଟିକେ ୟାକୁ ପ୍ରୋକ୍ୟୋର, ୟାକୁ ନେବା ପାଇଁ, ୟାକୁ ଏକତ୍ରିତ କରିବା ପାଇଁ ଆମର କିଛି କିଛି ସମସ୍ୟା ରହୁଛି। ହେଲେ ବି ଆମେ ବହୁତ ମାତ୍ରାରେ ଆଗେଇଛେ। ଏଇଥିରେ ମୁଁ କହିବାକୁ ଚାହେଁ କି ଡାକ୍ତରମାନେ ଆଉ ଆମର ହେଲ୍ଥ କେୟାର ପ୍ରଫେସନାଲ, ସେ ନର୍ସ ହୁଅନ୍ତୁ କି ଆମର ଆଟେଣ୍ଡାଣ୍ଟସ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆମେ ତାଙ୍କୁ ବହୁତ ଗୁରୁତ୍ୱ ସହିତ ତାଙ୍କ ସୁରକ୍ଷାକୁ ନେଉଛେ। ଆମେ ଚେଷ୍ଟା କରୁଛେ ସେମାନେ ଯେମିତି କେବେ ବି ସେମାନେ ପୁରା ସୁରକ୍ଷିତ ରହିବେ, ଭଲନରେବଲ୍ ରହିବେ ନାହିଁ। ପିପିଇଜ୍ରେ ମୁଁ ଖାଲି ଗୋଟେ କହିବାକୁ ଚାହେଁ, ଗଭର୍ଣ୍ଣମେଣ୍ଟର ଗୋଟେ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ରହିଛି, ଯାହା ଅନୁସାରେ ହିଁ ପିପିଇ ୟୁଜ୍ ହେବା କଥା। ସେ ଅନୁସାରେ ଯାହା ଆମର ଡିମାଣ୍ଡ ରହିଛି, ସେ ଅନୁସାରେ ଆମେ ଯୋଗାଇ ପାରିଛେ। ଏଇଥିରେ ମୁଁ ଖାଲି ଗୋଟେ କହିବାକୁ ଚାହିଁବି କି କ୍ୱାଲିଟି, ଯେଉଁ ଗୁଣାତ୍ମକତାକୁ ଆମେ ବିଶେଷ ଗୁରୁତ୍ୱ ଦେଉଛେ, କେଉଁ କ୍ଷେତ୍ରରେ କ୍ୱାଲିଟିଟା ଯେମିତି ଆମର ଖରାପ ନ ହଉ। କିଛି କିଛି ଯେମିତି ମିଡ଼ିଆରେ କମ୍ପ୍ଲେଣ୍ଟ ଆସିଥିଲା କି କିଛି କିଛି ମାସ୍କର ଯାହା ଟିକେ ପ୍ରୋବ୍ଲେମ୍ ଥିଲା, ସେଇଗୁଡ଼ା ପୁରୁଣା ସପ୍ଲାଇଜ୍ ଥିଲା, ଆଗରୁ ଦିଆ ହେଇଥିଲା। ସେ କନସର୍ନ ଯିଏ ସପ୍ଲାୟର ଥିଲେ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ବି ହେଇଛି, ପ୍ଲସ୍ ସେମାନଙ୍କୁ ତାଙ୍କର ସେ ଷ୍ଟକ୍କୁ ରିପ୍ଲେସ୍ କରିବା ପାଇଁ ବି ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି। ତ ମୁଁ ଏଇଠି ଜୋରରେ କହିବା ଚାହିଁବି କି କ୍ୱାଲିଟି, ଗୁଣାତ୍ମକତା ଉପରେ କାହାରି କିଛି ସନ୍ଦେହ ରହିବା କଥା ନୁହେଁ। ଆମେ ପୁରା ଚେଷ୍ଟା କରୁଛୁ କ୍ୱାଲିଟି ବଜାୟ ରଖିବା ପାଇଁ। ନେକ୍ସଟ, ଏବେ ମୁଁ କହିବି ଆମର ଇକ୍ୱିପମେଣ୍ଟ, ଯନ୍ତ୍ରପାତି। ତ ମୁଁ ଏଇଠି କିଛି ଇମ୍ପର୍ଟାଣ୍ଟ, ଯେଉଁଟା ନିହାତି ଆମର କୋଭିଡ଼-19ର ମୁକାବିଲା କରିବା ପାଇଁ ଯେଉଁ ଇକ୍ୱିପମେଣ୍ଟ ଦରକାର, ତା ବିଷୟରେ ଏଇଠି କହୁଛି। ଏଇଠି ଦେଖନ୍ତୁ, ଆଇସିୟୁ ଭେଣ୍ଟିଲେଟର ଏବେ ଆମର ଯେଉଁ ଡେଟାବେସ୍ ଅନୁସାରେ 299ଟି ଫଙ୍କସନାଲ ଅଛି ଷ୍ଟେଟ୍ରେ, ମାନେ ରେଗୁଲାର ଯେଉଁଟା। ତା ବାଦେ 424ଟି ପାଇଁ ଆମେ ଅର୍ଡ଼ର ଦେଇଛୁ, ଯାହା ଭିତରୁ 57ଟି ଆମେ ପାଇଛୁ। ଆଉ ବାକି ଯେଉଁ ରହିଛି, ଆମେ ଆଶା କରୁଛୁ ଏଇ ନେକ୍ସଟ 6 କି 8, 6 ୱିକ୍ସ ଭିତରେ ଆମେ, 6 ସପ୍ତାହ ମଧ୍ୟରେ ଆମେ ପାଇବୁ। ଏଇ ଯେଉଁ 57ଟି ବି ଆମେ ପାଇଛୁ ଏଇ ମାସକ ଭିତରେ, ଏଇଟା ବି ଦେଖିବାକୁ ଗଲେ ଗୋଟେ କମ୍, ଏତେ ଏମିତି କମ୍ ସଂଖ୍ୟା ନୁହେଁ। କାହିଁକି ଭେଣ୍ଟିଲେଟର୍ସ ଏଇଟା ନିହାତି ଏଇଗୁଡ଼ା ବହୁତ ଅତି ଆଧୁନିକ, ଅତ୍ୟାଧୁନିକ ଇକ୍ୱିପମେଣ୍ଟ, ଯନ୍ତ୍ରପାତି, ତାକୁ ଲଗାଇବା ପାଇଁ ସ୍ପେଶାଲାଇଜ୍ ଟ୍ରେନିଂ ବି ଦରକାର ପଡ଼େ। ବାକି ଦୁଇଟା ଯେଉଁ ଅକ୍ସିଜେନ୍ କନସେନ୍ଟ୍ରେଟର କିମ୍ବା ନେବୁଲାଇଜର ହେଲା, ଏଇଗୁଡ଼ା ଦିଆହେଉଛି ସେ କ୍ଷେତ୍ରରେ ଯେଉଁଠି ଅକ୍ସିଜେନ୍ ସପୋର୍ଟ, ସପୋଜ ଆଇସିୟୁ, ଯେଉଁମାନେ ଆଇସିୟୁ ତାଙ୍କୁ ଦରକାର ନାହିଁ କିନ୍ତୁ ଅକ୍ସିଜେନ୍ ସପୋର୍ଟ ଦରକାର ପଡ଼ିବ, ତାଙ୍କ ପାଇଁ ଏଇଗୁଡ଼ା ନିଆହେଇଛି। ଏଇଥିରେ ଆପଣ ଦେଖିପାରିବେ ଯେମିତି ଅକ୍ସିଜେନ୍ କନସେନ୍ଟ୍ରେଟର 1004 ଅଛି ଷ୍ଟେଟ୍ରେ, ତା ବାଦେ 10,000ଟି ଆମେ ଅର୍ଡ଼ର ଦେଇଛୁ, 600 ପାଖାପାଖି, 586 ଆମେ ପାଇଛୁ। ସେଇଭଳି ନେବୁଲାଇଜର ବି 7700 ଅର୍ଡ଼ର କରାହେଇଛି, 7200 ଆମେ ପାଇସାରିଛୁ। ନେକ୍ସଟ, ଏଇଟା ମୁଁ କହିବାକୁ ଚାହେଁ ଏବେ ଟେଷ୍ଟିଂ ଉପରେ। ଡାଇରେକ୍ଟର ଆର୍ଏମ୍ଆର୍ସି ଆସିଥିଲେ ଡକ୍ଟର ପତି, ସେ ଆପଣଙ୍କୁ ବିସ୍ତୃତ ଭାବରେ ବୁଝେଇଛନ୍ତି କି ଟେଷ୍ଟିଂ କେମିତି କରାହୁଏ। ମୁଁ ଏଇଠି କହିବାକୁ ଚାହେଁ କି ଟେଷ୍ଟିଂ ପାଇଁ, ଟେଷ୍ଟିଂ ଗୋଟେ ବହୁତ ଟେକ୍ନିକାଲ ଜିନିଷ, ତ ୟାର ଯାହା ସବୁ ଲଜିଷ୍ଟିକ୍ ସପୋର୍ଟ ଆମେ କେହି କି ପ୍ରକାର ନିଗମ ମାଧ୍ୟମରେ ଯୋଗାଇଛୁ। ଫାର୍ଷ୍ଟ ରହିଲା ଯେଉଁ ହାଇ ଅତି ଆଧୁନିକ ଇକ୍ୱିପମେଣ୍ଟ, ଯେଉଁଥିରେ RT-PCR machine, biosafety cabinet ଇତ୍ୟାଦି, ସେଇଗୁଡ଼ାକୁ ଆମେ ରେକର୍ଡ଼ ଟାଇମ୍ରେ ଯେଉଁମାନେ ଆମେ କିଣିଛୁ ବିଭିନ୍ନ ସଂସ୍ଥାଠୁ। ତାରି ସାଙ୍ଗରେ ଯେଉଁ ଜିନିଷ ଗୁଡ଼ିକ ଦରକାର ପଡ଼େ, ସେ ଭିଟିଏମ୍ସ ହଉ, ଭାଇରାଲ ଟ୍ରାନ୍ସପୋର୍ଟ ମିଡ଼ିଆ କିମ୍ବା ଟେଷ୍ଟିଂ କିଟ୍ସ ହଉ, ତାକୁ ଆମେ ଯେମିତି ମୁଁ ଭିଡ଼ିଓରେ ଆମେ ଦେଖେଇଲୁ କେମିତି ସ୍ପେଶାଲ ଏୟାର କାର୍ଗୋ ଅପରେସନ୍ ମାଧ୍ୟମରେ ଆମେ ଆଣୁଛୁ, କାହିଁକି ଯେମିତି କିଛି କିଛି ଜିନିଷ ଏଇଥିରେ କୋଲ୍ଡ ଚେନ୍ରେ ଆଣିବାକୁ ପଡ଼େ। ନେକ୍ସଟ, ଏସବୁ କରିବା ପାଇଁ ଆମେ କ'ଣ କ'ଣ ବିଶେଷ ପଦକ୍ଷେପ ନେଉଛୁ? କାହିଁକି ନର୍ମାଲ ଆମର ଯେଉଁ ପ୍ରୋସିଜର ରହିଛି, ଯଦି ଆମେ ତାକୁ ପାଳନ କରିବୁ ତ ଆମେ ଟାଇମଲି, ମାନେ କମ୍ ସମୟରେ ଜିନିଷ ଗୁଡ଼ା ଏତେ ପରିମାଣରେ ପାଇପାରିବୁ ନାହିଁ। ସେଥିଲାଗି ଆମେ କ'ଣ କ'ଣ ସ୍ପେଶାଲ ପଦକ୍ଷେପ ନେଇଛୁ? ଆମେ ସପ୍ଲାୟରମାନଙ୍କୁ ଆଲାଉ କରିଛୁ କି ସେମାନେ ଯେମିତି ଗୋଟେ ଅଧିକା ଟାଇମ୍ ଭିତରେ ସେ ଦେଇପାରିବେ। ତାମାନେ ତାଙ୍କର ଯେଉଁ ପିନାଲ୍ଟି ହୁଏ, ତାକୁ ଆମେ କୋହଳ କରିଛୁ। ସ୍ପେଶାଲ ଇନସେଣ୍ଟିଭ ଆମେ ଘୋଷଣା କରିଛୁ। ସେଇ ବାହାନାରେ ଆମେ ସେଇ ପାଇଁ ଆମେ ଆଜି କୋଟିଏ 18 ଲକ୍ଷ ମାସ୍କ ଆମ ପାଖରେ ଅଛି। ତ ଆମେ ବିସ୍ତୃତ ଭାବରେ ଯେଉଁ ଜାତୀୟ ଖବରକାଗଜ ଅଛି, ସେଇଥିରେ କ୍ୱାର୍ଟର ପେଜ୍ ଆଡ଼ଭର୍ଟାଇଜମେଣ୍ଟ ଦେଲୁ, ଯେଉଁଥିରେ ସ୍ପେଶାଲ ଇନସେଣ୍ଟିଭ୍ସର ଘୋଷଣା କରିଲୁ କି ଟାଇମଲି ଜିନିଷ ସମସ୍ତେ ଆମକୁ ଯୋଗାଇ ପାରିବେ। ଆମେ ସପ୍ଲାୟର୍ସ ମାନଙ୍କୁ ଟ୍ରାନ୍ସପୋର୍ଟ ତାଙ୍କୁ ଆକର୍ଷିତ କରିବା ପାଇଁ ତାଙ୍କୁ ଆମେ କହିଛୁ ଆଉ ତାଙ୍କୁ ଆମେ ପେମେଣ୍ଟ ବି କରୁଛୁ କି ଯାହା ଯେହେତୁ ଲକଡାଉନରେ ଆଣିବାରେ ସମସ୍ୟା ରହୁଛି, କୁରିୟର ସର୍ଭିସର ସମସ୍ୟା ରହୁଛି, ତ ଆମେ ତାଙ୍କୁ କହିଛୁ ବାଇ ରୋଡ଼ ହଉ କିମ୍ବା ବାଇ ଏୟାର କାର୍ଗୋ ବି ହଉ, ବିମାନ ଦ୍ୱାରା ବି ଯଦି ଆସିପାରିବ, ତାର ସବୁ ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ସେଇଭଳିଆ ଆମେ ତାଙ୍କୁ ଏସ୍ୟୋର୍ଡ, ମାନେ 24 ଘଣ୍ଟା ମଧ୍ୟରେ ଯେତେବେଳେ ଜିନିଷ ଆସୁଛି, ଆମେ ତୁରନ୍ତ ତାର କ୍ୱାଲିଟି ପରିମାଣ ଚେକ୍ କରି 24 ଘଣ୍ଟା ଭିତରେ ପେମେଣ୍ଟ କରୁଛୁ। କ୍ୱାଲିଟି ଉପରେ ମୁଁ କହୁଛି, ଯେମିତି ଯେହେତୁ ଆମର କ୍ୱାଲିଟି ଲ୍ୟାବ୍ସ ଯେଉଁଟା ଆମେ ବାହାରେ ପଠାଉଥିଲୁ ଆମର ଯେତେକ ଔଷଧର କ୍ୱାଲିଟି ଟେଷ୍ଟିଂ ପାଇଁ, ସେଇଟା ଯେହେତୁ ଯାଇପାରୁନି, ତ ଆମର ଯେଉଁ ଷ୍ଟେଟ୍ ଡ୍ରଗ୍ ଟେଷ୍ଟିଂ ଲାବୋରେଟୋରୀ ଥିଲା, ତାର କାପାସିଟି, ତାର କ୍ଷମତାକୁ ବୃଦ୍ଧି କରାହେଇଛି। ଆଉ ଏବେ ଆମର ସବୁ ମେଡ଼ିସିନ, ସବୁ ଔଷଧ ସେଇଠି ଟେଷ୍ଟିଂ ହେଉଛି। ଆଉ ଲାଷ୍ଟ ମୁଁ କହିବି, ଏଇଟା ଯେଉଁ ଜରୁରୀକାଳୀନ ପରିସ୍ଥିତିରେ ଆମେ କିଛି କିଛି ସ୍ପେଶାଲ ପଦକ୍ଷେପ ନେଇଛୁ ଜିନିଷ ଗୁଡ଼ିକକୁ କିଣିବା ପାଇଁ, ଯେମିତି ନେଗୋସିଏଟେଡ୍ ରେଟ୍ ହେଲା କିମ୍ବା ଆମେ ଏସ୍କ୍ରୋ ଆକାଉଣ୍ଟ ମାଧ୍ୟମରେ ଆଡ଼ଭାନ୍ସେସ୍ ଆମେ ଦେଇଛୁ। ଏଇଭଳି ଆମେ କିଛି କିଛି ପଦକ୍ଷେପ ନେଇଛୁ। ଯେମିତି ହ୍ୟାଣ୍ଡ ସାନିଟାଇଜର ଆମେ ଆଗରୁ କିଣି ଆମର ମ୍ୟାଣ୍ଡେଟ୍ରେ ନଥିଲା କି ଆମେ କିଣିବୁ, କିନ୍ତୁ କୋଭିଡ଼-19 ପାଇଁ ସ୍ପେଶାଲି ଆମେ ଏଇଟାକୁ ବି କିଣିଛୁ। ମୁଁ ଅନ୍ତରେ ଏଇ ଆଶ୍ୱାସନ ଦେବାକୁ ଚାହେଁ କି ରାଜ୍ୟ ସରକାରରୁ ଆମେମାନେ ଔଷଧ ନିଗମ ତରଫରୁ ଆମର ସବୁ ଏମ୍ପ୍ଲୟିଜ୍, ଆମର ସବୁ 39ଟି ୱେୟାର ହାଉସେସ୍, ତାର ଏମ୍ପ୍ଲୟିଜ୍ ମାନେ ରାତି ଦିନ 24/7 ଆମେ କାମ କରିକି ଆମେ ଚେଷ୍ଟା କରୁଛୁ ଏଇ ସବୁ ସୁବିଧା ଯୋଗାଇବା ପାଇଁ। ମୁଁ ଆଶ୍ୱାସନ ଦେବାକୁ ଚାହେଁ ସ୍ପେଶାଲି ଆମର ଡାକ୍ତର ଆଉ ନର୍ସ ଆଉ ଆମର ସବୁ ହେଲ୍ଥ କେୟାର ୱାର୍କର୍ସ ମାନଙ୍କୁ କି ତାଙ୍କର ସୁରକ୍ଷା ଆମର ସବୁଠୁ ନମ୍ବର ୱାନ୍ ପ୍ରାୟୋରିଟି। ତାକୁ ଆମେ କେଉଁ ମାତ୍ରାରେ ବି ତାକୁ ଆମେ ସେଇଥିରେ ଆମେ କିଛି ବି ସେଇଥିରେ ଆମେ ପ୍ରୋବ୍ଲେମ୍ କରିବୁ ନାହିଁ। ଏତିକି କହି ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ଧନ୍ୟବାଦ ଶ୍ରୀମତୀ ଯାମିନୀ ଷଡ଼ଙ୍ଗୀ, ବହୁତ ସୁନ୍ଦର ବୁଝେଇଲେ। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଭୁବନେଶ୍ୱର ପୌରାଞ୍ଚଳର କମିଶନର ଶ୍ରୀଯୁକ୍ତ ପ୍ରେମ ଚୌଧୁରୀ। ଭୁବନେଶ୍ୱର ପୌରାଞ୍ଚଳ ବାସିନ୍ଦାମାନଙ୍କ ପାଇଁ ତାଙ୍କର ଗୋଟିଏ ବିଶେଷ ସନ୍ଦେଶ ଅଛି, ତେଣୁ ଟିକେ ମନ ଦେଇ ଶୁଣିବେ ଭୁବନେଶ୍ୱର ପୌରାଞ୍ଚଳର ସମସ୍ତେ ଶ୍ରୀ ପ୍ରେମ ଚୌଧୁରୀଙ୍କୁ।
ନମସ୍କାର, ଧନ୍ୟବାଦ ସାର୍। ଆମର ପ୍ରେଜେଣ୍ଟଲି ଫାଇଭ୍ କଣ୍ଟେନମେଣ୍ଟ ଜୋନ୍ ଭୁବନେଶ୍ୱରରେ କରାହେଇଥିଲା ଆଣ୍ଡ ସେ ଭିତରେ ଦୁଇଟା କଣ୍ଟେନମେଣ୍ଟ ଜୋନ୍ ଯାହାକୁ ଆଜି ଆମେ ୱିଡ୍ର କରିଛୁ, ତାର ନାଁ ହେଉଛି ସୁନ୍ଦରପଦା, ଫର୍ଷ୍ଟ ସୁନ୍ଦରପଦା, ଦ୍ୱିତୀୟ ହେଉଛି ଯାଦୁପୁର ଆଣ୍ଡ ବେଗୁନିଆ ରେଭିନ୍ୟୁ ଭିଲେଜର ପାର୍ଟ କରି କରି କରାହେଇଥିଲା। ସୋ ଇଏ ଦୁଇଟା କଣ୍ଟେନମେଣ୍ଟ ଜୋନ୍ ୱିଡ୍ର କରାହେଇଛି। ୱିଡ୍ର କରିବା ପୂର୍ବରୁ ଆମେ ଦୁଇଟା କଣ୍ଟେନମେଣ୍ଟ ଜୋନ୍ରେ ଚାରି round house to house survey କରିଛୁ। ସର୍ଭେ କଲା ପରେ ଯେତେ ଜଣେ କିଛି ଟ୍ରାଭେଲ୍ ହିଷ୍ଟ୍ରି ବାଲା ଲୋକ ଥିଲେ, ପ୍ଲସ୍ ଯାହାକୁ କିଛି ସିମ୍ପଟମ୍ସ ଥିଲା, everybody has been tested and ସବୁ ଏଇ ଲାଇଟ୍ରେ ଇଏ ଯେଉଁ ତାହାର ରିଜଲ୍ଟ ଆସିଲା, ତାହା ରିଜଲ୍ଟ ମାଧ୍ୟମରେ ଆମେ ଏ ୱିଡ୍ରଲ୍ ଅର୍ଡ଼ର କରିଛୁ। କିନ୍ତୁ ୱିଡ୍ରଲ୍ ପରେ ବି 7 ଦିନ ପର୍ଯ୍ୟନ୍ତ ସେ ଏରିଆରେ house to house survey continuous ଚଲିବ ଆଜ୍ ଆ ପ୍ରିଜମ୍ପଟିଭ୍ ମେଜର କି ଯଦି କିଛି ସିମ୍ପଟୋମେଟିକ୍ କେସେସ୍ କିଛି ଆସିଲା, ତାକୁ ଆମେ 7 ଦିନ और ସର୍ଭେ କରିବୁ ଆଣ୍ଡ ସାମ୍ପଲ୍ କଲେକ୍ଟ କରିବୁ। ये पूरा जो ପ୍ରକ୍ରିୟା ଥିଲା କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିବା ଆଉ ସେ ଲୋକଙ୍କୁ ସର୍ଭେ କରିବା, ସେ ଭିତରେ ଆମେ ସବୁ ଲୋକଙ୍କର, ସେ ପର୍ଟିକୁଲାରଲି ଏରିଆରେ ରହିଥିବା ଲୋକଙ୍କର ବହୁତ ସହଯୋଗ ପାଇଛୁ ଆଣ୍ଡ କର୍ପୋରେସନ୍ ତରଫରୁ, ସରକାର ତରଫରେ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ମୁଁ ଜାଣିଛି କି ଏ ଭିତରେ ତାଙ୍କୁ କିଛି ଅସୁବିଧା ହେଇଥିଲା ଆଉ ତା ପାଇଁ ବି ଆମେ ରିଗ୍ରେଟ୍ କରୁଛୁ, କିନ୍ତୁ ତାଙ୍କର ସୁରକ୍ଷା ପାଇଁ, ଅନ୍ୟ ଲୋକଙ୍କର ସୁରକ୍ଷା ପାଇଁ ଏ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିବା ଜରୁରୀ ଥିଲା, ସେଇ ପାଇଁ କରାହେଇଥିଲା। ଇଏ ପୁରା ପ୍ରକ୍ରିୟାରେ ଆମର ICDS and health staff ମାନେ ଯେଉଁମାନେ ହାଉସ୍ ଟୁ ହାଉସ୍ ସର୍ଭେ କରିଛନ୍ତି ଆଉ ଆକ୍ଟିଭ୍ ସର୍ଭିଲାନ୍ସ କରିଛନ୍ତି, ସେ ଏରିଆରେ ଯାଇଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ସେମାନେ ବହୁତ ଡେଡିକେଟଲି କାମ କଲେ ଆଣ୍ଡ ପୁଲିସ ଅଫିସର ଯେଉଁମାନେ ପୁରା ବ୍ୟାରିକେଟିଂ ଏରିଆକୁ ଡେ ଆଣ୍ଡ ନାଇଟ୍ ସିକ୍ୟୁରିଟି କରିଥିଲେ, ଆଣ୍ଡ ଅଦର ଅଫିସିଆଲ୍ସ ଯେଉଁମାନେ ସପ୍ଲାଇ ଇନସୋର କରାଉଥିଲେ, ସାନିଟେସନ୍ କରୁଥିଲେ, ତାହାଙ୍କୁ ବି ଆମେ କର୍ପୋରେସନ୍ ଆଣ୍ଡ ସରକାର ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ଶ୍ରୀ ଚୌଧୁରୀ। ବର୍ତ୍ତମାନ ସବୁଦିନ ପରି ନଜର ଦେବା ବିଶ୍ୱ, ଦେଶ ଏବଂ ରାଜ୍ୟ ଉପରେ। ପରଦିନ ଆପଣଙ୍କ ସାମ୍ନାରେ ଯେତେବେଳେ ମୁଁ ଆସିଥିଲି, କହିଥିଲି 210ଟି ଦେଶ ଏବଂ ଦୁଇଟି ଜାହାଜ ଆକ୍ରାନ୍ତ ହୋଇଥିଲେ ପରଦିନ ସୁଦ୍ଧା। ଆଜି ମଧ୍ୟ ସେଇ 210ଟି ଦେଶ ଏବଂ ଦୁଇଟି ଜାହାଜରେ ଆମେ ସୀମିତ ଅଛେ। 2 ଦିନ ତଳେ ସାରା ବିଶ୍ୱରେ 17,00,870 ଜଣ ଆକ୍ରାନ୍ତ ହୋଇଥିଲେ, 17,00,870। ଆଜି 3ଟା ସୁଦ୍ଧା ସେ ସଂଖ୍ୟା ପହଞ୍ଚିଛି 18,54,043ରେ। ପୁଣି ଥରେ କହି ରଖେ, 18,54,043 ଜଣ ସାରା ବିଶ୍ୱରେ ଆକ୍ରାନ୍ତ ହେଲେଣି। 2 ଦିନ ତଳେ 1,02,798 ଜଣ ମୃତ୍ୟୁବରଣ କରିଥିଲେ। ଆଜି 3ଟା ସୁଦ୍ଧା ସାରା ବିଶ୍ୱରେ 1,14,290 ଜଣ ମୃତ୍ୟୁବରଣ କରିଛନ୍ତି। ଭାରତ ସରକାରଙ୍କର ଆକଳନ ଉପରେ ନଜର ଦେବା। 2 ଦିନ ତଳେ ଭାରତବର୍ଷରେ 7447 ଜଣ ଆକ୍ରାନ୍ତ ହୋଇଥିଲା ବେଳେ ଏପର୍ଯ୍ୟନ୍ତ ଆଜି 9152 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ 2 ଦିନ ତଳେ 239 ଜଣ ମୃତ୍ୟୁବରଣ କରିଥିଲେ। ଆଜିର ସେ ସଂଖ୍ୟା ହେଉଛି 308। ବର୍ତ୍ତମାନ କଥା ହେବା ଓଡ଼ିଶା ବିଷୟରେ। ଓଡ଼ିଶାରେ ଏପର୍ଯ୍ୟନ୍ତ ଆମେ ନମୁନାର ରିପୋର୍ଟ ପାଇଛୁ 4170 ଜଣଙ୍କର। ଏଇଟା ମଧ୍ୟରାତ୍ରିର ଖବର ଦେଉଛି ମୁଁ। ମଧ୍ୟରାତ୍ରି ପର୍ଯ୍ୟନ୍ତ ଆମେ ନମୁନାର ସାମ୍ପଲର ବିବରଣୀ ଆମ ହାତରେ ଅଛି। ପଜିଟିଭ ଚିହ୍ନଟ ହେଇଥିବା ବ୍ୟକ୍ତିଙ୍କ ସଂଖ୍ୟା ହେଲା 55। ଆଜି ଏଇଟା ଗୋଟେ ଇନକ୍ରିଜ୍ ହେଇଛି। ଜଣେ 35 ବର୍ଷୀୟ ପୁରୁଷ ବ୍ୟକ୍ତି ବମିଖାଲ ଅଞ୍ଚଳର, ଯିଏ ପୂର୍ବରୁ ଚିହ୍ନଟ ହୋଇଥିବା 4 ଜଣ ଲୋକଙ୍କର ସଂସ୍ପର୍ଶରେ ଆସିଥିଲେ, ତାଙ୍କୁ ମିଶାଇ ବର୍ତ୍ତମାନ ପଜିଟିଭ ସଂଖ୍ୟା 55ରେ ପହଞ୍ଚିଛି। ସୁସ୍ଥ ହୋଇ ଫେରିଛନ୍ତି 13 ଜଣ ଏବଂ ମୃତକଙ୍କର ସଂଖ୍ୟା ହେଲା 1। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 41। ଆଜି କରୋନା ଭୂତାଣୁ ସଂକ୍ରମଣକୁ ପ୍ରତିହତ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଆଗାମୀ ଅପ୍ରେଲ 30 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଲକଡାଉନକୁ ଯେଉଁ ବୃଦ୍ଧି କରିଥିଲେ, ତାରି ପରିପ୍ରେକ୍ଷୀରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ଶ୍ରୀ ପ୍ରଦୀପ କୁମାର ଜେନା ଗଣମାଧ୍ୟମ ଜରିଆରେ ବର୍ଦ୍ଧିତ ଲକଆଉଟ୍ ସମୟ ମଧ୍ୟରେ କରାଯିବା କାର୍ଯ୍ୟ ସମ୍ପର୍କରେ ଏକ ବିଶେଷ ସୂଚନା ପ୍ରଦାନ କରିଛନ୍ତି। ମୁଁ ସଂକ୍ଷିପ୍ତରେ ତାର କେତୋଟି ଜିନିଷ ଆପଣମାନଙ୍କୁ କେତୋଟି ବିବରଣୀ ଦେବାକୁ ଚାହିଁବି। କୃଷି ବିଭାଗରେ କୃଷି କ୍ଷେତ୍ରରେ ସାମାଜିକ ଦୂରତ୍ୱ ବଜାୟ ରଖି ସମସ୍ତ କୃଷି କାର୍ଯ୍ୟ, ଏହାର ପରିବହନ ଓ ବିକ୍ରୟ କରାଯିବ। ସମବାୟ ବିଭାଗ କଥା କହିବା। ସମବାୟ ବିଭାଗରେ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ, ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ, ପ୍ୟାକ୍ସ, ଲ୍ୟାମ୍ପସ୍ ଦ୍ୱାରା ଖରିଫ ଋଣ ପ୍ରଦାନ ସମ୍ପର୍କିତ ସମସ୍ତ କାର୍ଯ୍ୟ ଚାଲୁ ରହିବ। ନାଫେଡ୍, ମାର୍କଫେଡ୍ ଓ ନାଫେଡ୍ ଦ୍ୱାରା ପ୍ରାଧିକୃତ ସଂସ୍ଥା ଦ୍ୱାରା ଡାଲି ଓ ତୈଳବୀଜ ସଂଗ୍ରହ କାର୍ଯ୍ୟକ୍ରମ ଚାଲୁ ରହିବ। ସର୍ବନିମ୍ନ ସହାୟକ ମୂଲ୍ୟରେ ରବି ଧାନ ଅମଳ ନିମନ୍ତେ ନିୟନ୍ତ୍ରିତ ବଜାର କମିଟି ଓ ମଣ୍ଡି ଦ୍ୱାରା ଧାନ ସଂଗ୍ରହ ସମସ୍ତ କାର୍ଯ୍ୟକ୍ରମ ଚାଲୁ ରହିବ। ଗ୍ରାମାଞ୍ଚଳକୁ ମଣ୍ଡିକୁ ଧାନ ପରିବହନ ଓ ମଣ୍ଡିରୁ ମିଲ୍କୁ ଧାନ ପରିବହନ କାର୍ଯ୍ୟ ଅବ୍ୟାହତ ରହିବ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ଗୋଟିଏ ବିଶେଷ ଖବର ଉପରେ ନଜର ରଖିବା। ସମସ୍ତ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ସମ୍ପୃକ୍ତ କାର୍ଯ୍ୟ ଚାଲୁ ରହିବ। ମତ୍ସ୍ୟ ଓ ପ୍ରାଣୀଜାତ ଦ୍ରବ୍ୟର ଉତ୍ପାଦନ, ଅମଳ, ସଂଗ୍ରହ, ପ୍ରକ୍ରିୟାକରଣ, ପ୍ୟାକେଜିଂ, ଗୋଦାମରେ ସାଇତି ରଖିବା, ପରିବହନ ଓ ବିତରଣ କାର୍ଯ୍ୟ ଚାଲୁ ରହିବ। ପଞ୍ଚାୟତିରାଜ ଡିପାର୍ଟମେଣ୍ଟ କଥା ହେବା। ନରେଗା, ଯାହାକୁ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ବୋଲି ଆମେ କହୁ, ସେ କାର୍ଯ୍ୟ ଚାଲୁ ରହିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା, ସ୍ୱଚ୍ଛ ଭାରତ ଯୋଜନାରେ ନିର୍ମାଣ କାର୍ଯ୍ୟ ଜାରି ରହିବ। ପାନୀୟ ଜଳ ସମ୍ପର୍କିତ ନୂତନ ପ୍ରକଳ୍ପ, ନିର୍ମାଣାଧୀନ ପ୍ରକଳ୍ପ ଓ ଆବଶ୍ୟକ ମରାମତି କାର୍ଯ୍ୟ ଚାଲୁ ରହିବ। ଜଙ୍ଗଲ ପରିବେଶ ବିଭାଗ। ଜଙ୍ଗଲ ପରିବେଶ ବିଭାଗ ତରଫରୁ କୁହାଯାଇଛି, ବୃକ୍ଷରୋପଣ, ଏହାର ସଂରକ୍ଷଣ, ନର୍ସରୀ କାର୍ଯ୍ୟକ୍ରମ, କେନ୍ଦୁପତ୍ର ତୋଳିବା ତତ୍ସମ୍ବନ୍ଧୀୟ କାର୍ଯ୍ୟକ୍ରମ, ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ, ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ଯାହାକୁ ଆମେ କହୁ, ପ୍ରକ୍ରିୟାକରଣ ଓ ବିକ୍ରିବଟା, ବନ୍ୟ ପଶୁମାନଙ୍କ ନିମନ୍ତେ ଜଙ୍ଗଲରେ ଜଳାଶ୍ରୟ ନିର୍ମାଣ ଏବଂ ଏହାର ମରାମତି ଆଦି କାର୍ଯ୍ୟ ଏହି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ସମ୍ପର୍କ ସମୟରେ ଜାରି ରହିବ। ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ସମୟରେ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କ ନିର୍ଦ୍ଦେଶ କ୍ରମେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ଦ୍ୱାରା ବିଭିନ୍ନ ଉତ୍ପାଦନ ଓ ବିପଣନ କାର୍ଯ୍ୟ ସମେତ ମିଶନ ଶକ୍ତିର କାର୍ଯ୍ୟକ୍ରମ ଜାରି ରହିବ। ଜନସାଧାରଣଙ୍କ ଅନୁରୋଧ କ୍ରମେ ସରକାର ରେଷ୍ଟୁରାଣ୍ଟରେ ପ୍ରସ୍ତୁତ ଖାଦ୍ୟର ହୋମ୍ ଡେଲିଭରି ଏବଂ Flipkart, Amazon, Blue Dart, DTDC, Zomato ଓ ଅନଲାଇନ୍ ଇ କମର୍ସ ସେବାରେ ବିଭିନ୍ନ ଦ୍ରବ୍ୟର ହୋମ୍ ଡେଲିଭରି କୁ ଲକଡାଉନ ସମୟରେ କଟକଣା ମୁକ୍ତ କରିଛନ୍ତି। ଏଥିପାଇଁ ସମ୍ପୃକ୍ତ ଅପରେଟରମାନେ ଘରେ ଏହି ଆବଶ୍ୟକ ଦ୍ରବ୍ୟ ଜନସାଧାରଣଙ୍କୁ ପହଞ୍ଚାଇ ଦେଇପାରିବେ। ଲୋକମାନେ ଏହି ସମୟରେ ଢାବାରେ ବସି ଖାଇପାରିବେ ନାହିଁ, କିନ୍ତୁ ଖାଦ୍ୟ ସାମଗ୍ରୀ ଘରକୁ ନେଇଯାଇପାରିବେ। ଯେଉଁ ସବୁ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ବା ସଂକ୍ରମଣ ପ୍ରତିରୋଧ ଇଲାକା ଭାବେ ଘୋଷିତ ହୋଇଛି, ସେସବୁ ଅଞ୍ଚଳରେ ଉପରୋକ୍ତ ସେବା ଓ କାର୍ଯ୍ୟ କରାଯିବ ନାହିଁ, କିନ୍ତୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶନାମା ଅନୁଯାୟୀ କାର୍ଯ୍ୟ କରାଯିବ। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ପରିପ୍ରେକ୍ଷୀରେ ଭୁବନେଶ୍ୱର ପାଇଁ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଖୁବ୍ ଶୀଘ୍ର ସରକାରଙ୍କ ତରଫରୁ ଜାରି କରାଯିବ। ଏଇ ଯେଉଁ ବିଜ୍ଞପ୍ତିର ମୁଁ ଆପଣଙ୍କୁ ସଂକ୍ଷିପ୍ତ ଭାବରେ ଜଣେଇଲି, ଏହାର ବିସ୍ତୃତ ବିବରଣୀ ଗଣମାଧ୍ୟମ ଜରିଆରେ ଦିଆଯାଇଛି। ଏହି ବିଜ୍ଞପ୍ତି ଜନସାଧାରଣଙ୍କୁ ସରକାରୀ ୱେବସାଇଟ୍ରେ ମଧ୍ୟ ଦିଆଯିବ ଏବଂ ଆପଣମାନେ ତାକୁ ସରକାରୀ ୱେବସାଇଟ୍ରୁ ମଧ୍ୟ ପାଇପାରିବେ। ଆଜି ପାଇଁ ଏତିକି। ସୁସ୍ଥ ରହିବେ, ନିରାପଦ ରହିବେ। କାଲି ପୁଣି 4:30 ବେଳେ ଭେଟିବା। ଧନ୍ୟବାଦ, ନମସ୍କାର।